ଆଉଥରେ, ଆଉଥରେ, ଆଉଥରେ start.
Hello friends, good afternoon. ଚାଲନ୍ତୁ ଦେଖିବା, ଆମର ଚାରିଟା ପାର୍ସଲ ଆସିଛି। ତ ଏଥିରେ କାହା ପାଇଁ କ'ଣ କ'ଣ ସବୁ ଅଛି, ମୁଁ ଏବେ ଗୋଟେ ଗୋଟେ କି ଖୋଲିବି ଆଉ ସମସ୍ତଙ୍କୁ ଦେଖେଇବି। ମୁଁ ସିଓର ଯେ ଏଥିରେ ଅଧାରୁ ଅଧିକ ପାର୍ସଲ ବୋଧେ ବୁବୁ ପାଇଁ ଥିବ। ଚାଲନ୍ତୁ ଦେଖିବା ଏଇଟା କ'ଣ ଅଛି ବୁବୁ ପାଇଁ। କାଢ଼ି ପାରୁନି, ଏତେ ବଡ଼। ଇଏ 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 ବୁବୁ ଆମର ଟିକେ ବଡ଼ ହେଇଗଲାଣି ନା, 7 ମନ୍ଥର ହେଇଗଲାଣି। ସେଥିପାଇଁ ବୁବୁ ଚାଲିବା ଶିଖିବା ପାଇଁ ବୁବୁ ପାଇଁ ଏଇଟା ଆସିଛି। ସ୍ପେସିଆଲି ତା ଡାଡି ମଗେଇଛନ୍ତି ତା ପାଇଁ। ତ ଏବେ ଚାଲନ୍ତୁ ସେକେଣ୍ଡ ପାର୍ସଲ ଏଇଟା ବୋଧେ। ସିଟ୍ ବେଲ୍ଟ। ଏବେ ଚାଲନ୍ତୁ ଦେଖିବା ସେକେଣ୍ଡ ପାର୍ସଲରେ ବୁବୁ ପାଇଁ କ'ଣ ଅଛି। ତାପରେ ମୁଁ ଆକୁ ଫିଟିଂ କରିକି ଆପଣମାନଙ୍କୁ ଦେଖେଇବି ସେକେଣ୍ଡ ପାର୍ସଲରେ କି ସରପ୍ରାଇଜ ଅଛି, କାହା ପାଇଁ ଅଛି। ଆରେ ବାह! ଏଇଟା ବୁବୁ ପାଇଁ ଗୋଟେ ବାଥ୍ ଟପ୍ ଆମେ ମଗେଇଥିଲୁ। ଆଗରୁ ବି ଆମେ ଗୋଟେ ମଗେଇଥିଲୁ, ଯୋଉଟାକି ଖରାପ ପଡ଼ିଲା, ରିଟର୍ନ ମାରିକି ଆଉ ଗୋଟେ ମଗେଇଛୁ। ମୁଁ ଆଶା କରୁଛି ଏଇଟା ଭଲ ଥିବ। ଏବେ ଦେଖିଲେ ଜଣାପଡ଼ିବ। ଗୋଟେ ପମ୍ପିଂ ମେସିନ୍ ଫ୍ରି। ଏଟାକୁ ମୁଁ ପମ୍ପ କରିକି ବଡ଼ କରିକି ଆପଣମାନଙ୍କୁ ଦେଖେଇବି ନେକ୍ସଟ ଭିଡ଼ିଓରେ। ଏବେ ଆମେ ଖୋଲିବା ଥର୍ଡ଼ ପାର୍ସଲ। ଥର୍ଡ଼ ପାର୍ସଲରେ ଏଇଟା ବି କାହା ପାଇଁ ଦେଖିବା। ମୋତେ ଲାଗୁଛି ସବୁ ବୁବୁ ପାଇଁ ବୋଧହୁଏ, ମୋ ପାଇଁ କିଛି ନାହିଁ ଆ ଭିତରେ। ଖାଇବା ମଗେଇଥିଲ ତାର, କିନ୍ତୁ ଦରକାର ନଥିଲା। ତ ଏଇଟା ବୁବି ଯେଉଁ ମଲ୍ଟି ମିଲେଟ୍ର ଯେଉଁ ଖାଉଛି ଖାଇବା, ଗୋଟେ ରାଗି ଫ୍ଲେଭରର, ଗୋଟେ ରାଇସ୍ର ଖାଇବା ଏଥିରେ ଅଛି ବୁବୁର। ଏ ପାର୍ସଲଟା ଏବେ କାହା ପାଇଁ ଆପଣମାନେ ଗେସ୍ କରନ୍ତୁ, ମୁଁ ବି ଆପଣଙ୍କୁ ଖୋଲିକି ଦେଖାଉଛି।